ପଞ୍ଚାୟତ ଅଫିସରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ବଲାଙ୍ଗୀର ସଇଁତଳା ବ୍ଲକ୍ ଡେଙ୍ଗ ପଞ୍ଚାୟତ ପିଇଓ ଅକ୍ଷୟ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ଅଫିସ ଭିତରେ ପିଇଓ ଅସଦାଚରଣ କରିଥିବା ନେଇ ମହିଳାଙ୍କର ସ୍ୱାମୀ ସଇଁତଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସମ୍ପୃକ୍ତ ପିଇଓଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ଅଫିସ ଭିତରେ ଅସଦାଚରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି।
ଆମର ଇଓ ଅକ୍ଷୟ ମହାନ୍ତି, ତାଙ୍କର ଭିଡ଼ିଓ ଫୁଟେଜ, ସେ ଅସାମାଜିକ କାର୍ଯ୍ୟକଳାପ କରୁଥିବାର ଫୁଟେଜ ବାହାର, ହଁ, ଗୋଟେ ମହିଳା ସାଙ୍ଗେ ସେଟା ବି ଦେଖବାର୍କେ ପାଇଲି। ଆଇନ ଅନୁଯାୟୀ ସେ ଠିକ ଦଣ୍ଡ ପାଇବା ଉଚିତ।
ସେ ତାଙ୍କ ଚେମ୍ବରରେ ଉକ୍ତ ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି, ମହିଳା ପିଓ ଜଣକ ଯିଏ ଅଛନ୍ତି ଅକ୍ଷୟ ମହାନ୍ତି, ସେ ଦୁର୍ବ୍ୟବହାର କରିଥିଲେ ବୋଲି ଗୋଟେ ରିପୋର୍ଟ ହେଇଛି ଏବଂ ସେ ନେଇକି ଆମେ ତାଙ୍କୁ ଆରେଷ୍ଟ ମଧ୍ୟ କରିଛୁ।
ପଞ୍ଚାୟତ ଅଫିସରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ବଲାଙ୍ଗୀର ସଇଁତଳା ବ୍ଲକ୍ ଡେଙ୍ଗ ପଞ୍ଚାୟତ ପିଇଓ ଅକ୍ଷୟ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ଅଫିସ ଭିତରେ ପିଇଓ ଅସଦାଚରଣ କରିଥିବା ନେଇ ମହିଳାଙ୍କର ସ୍ୱାମୀ ସଇଁତଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସମ୍ପୃକ୍ତ ପିଇଓଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ଅଫିସ ଭିତରେ ଅସଦାଚରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ମଧ୍ୟ ହୋଇଛି।
ଆମର ଇଓ ଅକ୍ଷୟ ମହାନ୍ତି, ତାଙ୍କର ଭିଡ଼ିଓ ଫୁଟେଜ, ସେ ଅସାମାଜିକ କାର୍ଯ୍ୟକଳାପ କରୁଥିବାର ଫୁଟେଜ ବାହାର, ହଁ, ଗୋଟେ ମହିଳା ସାଙ୍ଗେ ସେଟା ବି ଦେଖବାର୍କେ ପାଇଲି। ଆଇନ ଅନୁଯାୟୀ ସେ ଠିକ ଦଣ୍ଡ ପାଇବା ଉଚିତ।
ସେ ତାଙ୍କ ଚେମ୍ବରରେ ଉକ୍ତ ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି, ମହିଳା ପିଓ ଜଣକ ଯିଏ ଅଛନ୍ତି ଅକ୍ଷୟ ମହାନ୍ତି, ସେ ଦୁର୍ବ୍ୟବହାର କରିଥିଲେ ବୋଲି ଗୋଟେ ରିପୋର୍ଟ ହେଇଛି ଏବଂ ସେ ନେଇକି ଆମେ ତାଙ୍କୁ ଆରେଷ୍ଟ ମଧ୍ୟ କରିଛୁ।